କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କୁଟୁରାପୋଷି ପଞ୍ଚାୟତ ଅଞ୍ଚଳର ଜଣେ ଦଳିତ ନାବାଳିକାଙ୍କୁ ସେଠାରେ କାଠ କାମ କରୁଥିବା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ପ୍ରଲୋଭନ ଦେଖାଇ ଜୋର ଜବରଦସ୍ତ ବିଳମ୍ବିତ ରାତିରେ ଘରୁ ଅପହରଣ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ନେଇଯାଇଥିଲେ। ଘଟଣାକୁ 44 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ନୀରବତା ନେଇ ପରିବାର ଲୋକେ ବାରମ୍ବାର ଏସ୍ପିଙ୍କୁ ଭେଟିଥିଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ତେଣୁ ବାଧ୍ୟ ହୋଇ ତାଙ୍କ ଅଞ୍ଚଳରେ ବିଜେପି ନେତା ମୁରଲୀ ଶର୍ମାଙ୍କୁ ଭେଟି ଗୁହାରି ଜଣାଇଥିଲେ, ଯାହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚମ୍ପୁଆ ଥାନା ଘେରାଉ କରାଯାଇଥିଲା। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ସ୍ଥାନୀୟ ବିଜେପି ନେତା ମୁରଲୀ ଶର୍ମା ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ ଏକ ଶୋଭାଯାତ୍ରାରେ ଆସି ଚମ୍ପୁଆ ଥାନା ଘେରାଉ କରିଥିଲେ।
ତ 4 ଫେବୃଆରୀ ଦିନ ଜଣେ ନାବାଳିକା ଝିଅକୁ ଏଠାରୁ ଅପହରଣ କରାହେଲା ଏବଂ ସେ ଟବରୁଲ ହୁସେନକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ପାରୁନାହାନ୍ତି। ନାଁ ଜାଣିଛନ୍ତି, ଗାଁ ଜାଣିଛନ୍ତି, ଠିକଣା ଜାଣିଛନ୍ତି, କିନ୍ତୁ ସେମାନେ ଯାଇକି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଛୁଆର ବାପା ଯିଏ ଠିଆ ହେଇଛନ୍ତି ତାକୁ କହନ୍ତି ଯେ କେସ୍ ଦେଇକି ଲାଭ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, 4 ତାରିଖ ରାତି ଅଧର ଘଟଣା, ଯେତେବେଳେ ସେ ବାହାରକୁ ଯାଇଥାଏ, ମାନେ ବାଥରୁମ୍ ଇତ୍ୟାଦି କାମ ପାଇଁ, ଶୌଚରୁ ଫେରିଲା ବେଳକୁ ବାପା ଜଗିଥାନ୍ତି, କିନ୍ତୁ ଛୁଆ ଯେତେବେଳେ ଫେରେନି ସାରା ରାତି ଖୋଜନ୍ତି। ଖୋଜିଲା ପରେ ଆର ଦିନ ସକାଳେ ଆସିକି ଏଫଆଇଆର ଦେଇଛନ୍ତି, କିନ୍ତୁ 6 ତାରିଖ ଦ୍ୱିପହରରେ ଏଫଆଇଆରକୁ ଗ୍ରହଣ କରାଗଲା। ଲେଟ୍ ଦେଖା ହେବାର କାରଣ କ'ଣ?
ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଆପଣଙ୍କର ଥାନା ଘେରାଉ କାର୍ଯ୍ୟକ୍ରମ ଥିଲା। ସେମାନେ ଯେଉଁଥିପାଇଁ ଆସିଥିଲେ, ଯେଉଁ ନାବାଳିକା ଅପହରଣ ବାବଦରେ, ସେ ବାବଦରେ ଆମ ଥାନାରେ ଗୋଟେ ରେଜିଷ୍ଟ୍ରେସନ କ୍ରିମିନାଲ କେସ୍ 18/2021 ଏବଂ ପୋଲିସ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେତେ ଶୀଘ୍ର ସେ ନାବାଳିକାକୁ ଉଦ୍ଧାର କରାଯିବ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।